ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଯେଉଁ ଭିଡ଼ିଓଟା ମୁଁ କରୁଛି, ଏଇଟା ହେଉଛି ଆପଣଙ୍କମାନଙ୍କ ପାଇଁ ସ୍ପେଶାଲ, କାହିଁକିନା ଆପଣମାନେ ଯେହେତୁ ମୋତେ ଭଲ ପାଇବା ଦେଇଛନ୍ତି, ତାର ମୁଁ ସେଥିପାଇଁ ଆପଣଙ୍କୁ ଆଜି ସ୍ପେଶାଲ କିଛି ଦେଖିବା ପାଇଁ ଚାହୁଁଛି ଭିଡ଼ିଓରେ। ମୁଁ କହିଥିଲି ଆପଣଙ୍କୁ, ମୁଁ ବମ୍ବେରେ ମେକଅପ୍ ଆର୍ଟିଷ୍ଟ। ଏଠି ରହିକିରି ବି ମୁଁ କାମ କରେ ଓଡ଼ିଶାରେ, ମାନେ ଗୀତ ଫୀତ ବନାଏ, ଯେଉଁ ସସ୍ମିତାକୁ ନେଇ ପ୍ଲାନ୍ ଚାଲିଛି ବର୍ତ୍ତମାନ। ଆଉ ତା ଦେହ ଖରାପ ପାଇଁ ଟିକେ ରେକର୍ଡ଼ିଂରେ ଲେଟ୍ ହେଉଛି, କିନ୍ତୁ ଅଲରେଡ଼ି ସରିଛି। ମୋର ମ୍ୟୁଜିକ୍ ଡାଇରେକ୍ଟର କଥା ହେଇଥିଲି, ସେ କହିଲେ କି ଦୀପକ ଭାଇ, ବାସ୍ ତା ଦେହ ଟିକେ ଠିକ୍ ହେଇଗଲେ ଦିନେ ଦିନେ ତ ରେକର୍ଡ଼ିଂ ହେଇଯିବ। ତ ସେଇଟା ବି ମୁଁ ଆପଣଙ୍କୁ ଅପଡ଼େଟ୍ କରିବି। ବଟ୍ ମୁଁ ଆଜି ଭିଡ଼ିଓ କରିବା କାରଣ କ'ଣ ନା, ମୁଁ ଆଜି ମୋ ସୁଟିଂ ଷ୍ଟାର୍ଟ ହେଇଛି ଆଉ ଆଜି ମୋତେ ଟିକେ ରିଲାକ୍ସ ମିଳିଛି ସକାଳୁ ସକାଳୁ, କାହିଁକିନା ଆମର ଯେ ଆକ୍ଟ୍ରେସ୍ ହିରୋଇନ୍ ଯିଏ, ସିଏ ଟିକେ ଲେଟ୍ ଆସୁଛନ୍ତି, ତ ମୋତେ ଟାଇମ୍ ମିଳିଗଲା ଗୋଟେ ବ୍ଲଗ୍ କରିବା ପାଇଁ ଆପଣମାନଙ୍କ ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏଠି ଆମର ମେକଅପ୍ କେମିତି ହୁଏ, ମେକଅପ୍ ଭ୍ୟାନିଟି ଭିତରେ କେମିତି ମେକଅପ୍ କ'ଣ କରାଯାଏ, ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ। ଇଏ ଦେଖନ୍ତୁ, देखिए, ये मेरा मेकअप का सेटअप है। मेरा सेटअप लगा चुका हूँ अभी, तो मेरे हीरोइन जो एक्ट्रेस वो आने वाले, तो फिर जैसे आएंगे फिर अपना मेकअप स्टार्ट हो जाएगा। तो सोचा कि आप लोग इतना मुझे प्यार दे रहे, तो मैं भी एक बार आपको आप लोग को बता दूं कि मुंबई में मैं क्या करता हूँ। ठीक है, ये देखो पूरा वैनिटी है। ये वैनिटी ऐसे होते हैं। यहाँ पे देखो टीवी वगैरह रखा हुआ है। ये देखो, इधर से मैं आपको बता रहा हूँ, ये देखो ऐसा होता है वैनिटी बॉम्बे में। तो मैं यहाँ रहता हूँ, यहाँ काम करता हूँ, लेकिन फिर गाने वाने का शूट यहीं से कोऑर्डिनेट करके सब करता हूँ। ठीक है, तो फिर मैं दिखाऊंगा आप लोग को और फिर आगे और भी बात करेंगे गाने के बारे में। फिर मैं बताता हूँ कहाँ तक गया हुआ है, क्योंकि वो तो हो गया था, ट्रैक हो गया था। कल मेरा म्यूजिक डायरेक्टर से बात हुआ है, तो शायद कुछ सस्मिता का उनका शायद ତାଙ୍କ ଦେହ ବୋଧେ ଟିକେ ଖରାପ ଅଛି, ତ ସେଥିପାଇଁ ଟିକେ ଡିଲେ ହେଉଛି। ବଟ୍ ଜଲ୍ଦି ହେଇଯିବ ମୋତେ ଲାଗୁଛି, ଦିନେ 2 ଦିନ ଭିତରେ ହେଇଯିବ ରେକର୍ଡ଼ିଂଟା। ତ ରେକର୍ଡ଼ିଂ ଟାଇମ୍ରେ ବି ଯେଉଁ କ୍ଲିପ୍ ଅଛି ନା, ମୁଁ ସେ କ୍ଲିପ୍ ବି ଆପଣମାନଙ୍କୁ ସେଣ୍ଡ କରିବି, ମାନେ ଭିଡ଼ିଓରେ ମୋର ଅପଲୋଡ଼ କରିବି ରେକର୍ଡ଼ିଂ ଟାଇମ୍ର କିଛି BTS, ସେଇଟା ବି ଆପଣମାନେ ଦେଖିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ଜରୁର କରୁଛନ୍ତି, ଆଉ ସେୟାର ବି କରନ୍ତୁ। ଆଉ ମେକଅପ୍ ଯାହା ବି ଶିଖିବାର ଅଛି, ଯାହାଙ୍କର ମେକଅପ୍ ବିଷୟରେ ଟିପ୍ସ ଜାଣିବାର ଅଛି ନା, ସେମାନେ ମୋତେ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ, दीपक मेकअप आर्टिस्ट करके। मैं डिस्क्रिप्शन में दे दूंगा, डिस्क्रिप्शन में ରେ ଦେଇଦେବି ମୁଁ ମୋର ଲିଙ୍କଟା ଇନଷ୍ଟାଗ୍ରାମରେ ବି, ମୋତେ ଫଲୋ କରିଦେବେ। ଓକେ, ଆଉ ଦେଖିଲେ ଆପଣମାନେ ବମ୍ବେର ଭ୍ୟାନିଟି ସେଟଅପ୍ କେମିତି ହୁଏ। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଦେଖନ୍ତୁ, ମ୍ୟୁଜିକ୍ଟା ହେଉଛି ମୋର ପାର୍ଟ ଟାଇମ୍। ମୁଁ ଯେଉଁ ମ୍ୟୁଜିକ୍ ପ୍ରଡ୍ୟୁସ୍ କରେ ନା ସାଇସା ମ୍ୟୁଜିକ୍ରେ, ଏଇଟା ହେଉଛି ମୋର ପାର୍ଟ ଟାଇମ୍, କିନ୍ତୁ ମେକଅପ୍ଟା ହେଉଛି ମୋର ଲାଇଫ୍ ଟାଇମ୍, ମାନେ ମୋର ପ୍ରଫେସନ୍ ଏଇଟା। ତ ଯେ ପର୍ଯ୍ୟନ୍ତ ମୁଁ ଥିବି, ସେ ପର୍ଯ୍ୟନ୍ତ ମୁଁ ମେକଅପ୍ ବି କରୁଥିବି। ଆଉ ପ୍ରଥମେ ମୁଁ ଓଡ଼ିଶାରୁ ମେକଅପ୍ ଷ୍ଟାର୍ଟ କରିଥିଲି, ଆଜ୍ ଆସିଷ୍ଟାଣ୍ଟ କାମ କରିଥିଲି ଓଡ଼ିଶାରୁ। ତ ପୁଣି ବମ୍ବେ ଆସିଲି। ବମ୍ବେ ଆସିଲା ପରେ ଠାକୁରଙ୍କ ଆଶୀର୍ବାଦରୁ ମୋତେ ଷ୍ଟ୍ରଗଲ୍ ତ ବହୁତ କରିବାକୁ ପଡ଼ିଛି, କିନ୍ତୁ ଷ୍ଟ୍ରଗଲ୍ କରିବା ପାଇଁ ମୋତେ ମାନେ ଜଗନ୍ନାଥ ବହୁତ ଶକ୍ତି ବି ଦେଇଛନ୍ତି। ତ ଯେଉଁଥିପାଇଁ ଆଜି ମୁଁ ଏବେ ଯେଉଁ ସୁଟିଂରେ ଅଛି, ଆପଣଙ୍କୁ କହୁଛି, ମୁଁ ସଞ୍ଜୟ ଲୀଳା ବଂଶାଲି ସାର୍ଙ୍କ ସୁଟିଂରେ ଅଛି। ଗୋଟେ ନେଟଫ୍ଲିକ୍ସର ପ୍ରୋଜେକ୍ଟ ଚାଲିଛି, ତ ତାରି ସେଇଥିରେ ମୁଁ ମେକଅପ୍ କରୁଛି, ମେକଅପ୍ ଆର୍ଟିଷ୍ଟ। ତ ଭାବିଲି ଆଜି ଆପଣଙ୍କ ସହିତ ଏଇଟା ସେୟାର କରିବି, କାହିଁକିନା ସବୁବେଳେ ମୁଁ ଘରେ ଭିଡ଼ିଓ ବନାଏ, ଯେତେବେଳେ ଯେତେଟା ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ଆଜି ସୁଟିଂ ସେଟ୍ରୁ ମେକଅପ୍ ରୁମ୍ ଭିଡ଼ିଓଟା ବନାଉଛି, ଆପଣଙ୍କୁ ସବୁ ମେକଅପ୍ ଜିନିଷ ଦେଖେଇଲି ବି। ଆଉ ଗୋଟେ କଥା, ଯେମିତି ମୁଁ ଏଇ ପୂର୍ବ ଇଏରେ କହିଥିଲି, ଲାଇନ୍ରେ କହିଥିଲି କି ଆପଣମାନଙ୍କୁ ଯଦି ମେକଅପ୍ ଶିଖିବାର ଅଛି ନା, ତ ଆପଣମାନେ ମୋର ଯେଉଁ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ଯେଉଁ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଛି ଇନଷ୍ଟାଗ୍ରାମର ID, ତ ସେଇଟାକୁ ଫଲୋ କରନ୍ତୁ। ପ୍ଲସ୍ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଅନ୍ୟମାନଙ୍କୁ, ଯାହାଙ୍କୁ ମେକଅପ୍ ଟିପ୍ସ ଦରକାର, ଫ୍ରିରେ, ମାଗଣାରେ, ପଇସା ପତ୍ର ବିନା ମୁଁ ଆପଣମାନଙ୍କୁ ମେକଅପ୍ ଟିପ୍ସ ଦେଇକି ଦେବି। ଆପଣମାନେ ମୋତେ କମେଣ୍ଟରେ ପଚାରି ପାରିବେ। ପ୍ଲସ୍ ମୁଁ ମେକଅପ୍ ର ଭିଡ଼ିଓ ବି ବନେଇବି। ମୋର ଗୀତଟା ରେକର୍ଡ଼ିଂ ସରିଲା ପରେ, ସସ୍ମିତାର ଗୀତ ରେକର୍ଡ଼ିଂ ସରିଲା ପରେ, ଯେତେବେଳେ ଗୀତଟା ପୋଷ୍ଟ ହେଇଯିବ ସାଇସା ମ୍ୟୁଜିକ୍ରେ, ତାପରେ ମୁଁ ଏଥିରେ ମୋର ମେକଅପ୍ ଭିଡ଼ିଓ ବନେଇବି। ଆଉ ବହୁତ ଇଣ୍ଟରେଷ୍ଟିଂ ଯେଉଁଗୁଡ଼ାକ ବମ୍ବେର ସୁଟିଂ ଇଣ୍ଟରେଷ୍ଟିଂ ଆଉ ମୁମ୍ବାଇର ଲାଇଫ୍ ଷ୍ଟାଇଲ୍ ବିଷୟରେ ସବୁ ଜଣେଇବି ଆପଣମାନଙ୍କୁ। ତ ଆପଣମାନେ ମୋ ସହିତ ଟଚ୍ରେ ଥାଆନ୍ତୁ, ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସେଇଟା ଖାଲି ସସ୍ମିତା ଜେନା ବିଷୟରେ କହିଲେ ଦେଖିବେ, ସେଇଟା ଭଲ ମାନେ ଠିକ୍ ନୁହେଁ, କାହିଁକିନା ସସ୍ମିତା ଜେନାର ଟପିକ୍ଟା ତ ସରିଯିବ, ଗୀତ ରେକର୍ଡ଼ିଂ ପରେ ସରିଯିବ। ଆମେ ତାଙ୍କୁ କାମ ଦେଇଦେଲେ, ତାପରେ ତାଙ୍କ ଫ୍ୟୁଚର୍, ସେ ଯାହା ଯେମିତି କରି ନିଜକୁ ଆଗକୁ ନେବେ, ସେଥିରେ ଆଉ ଆମର କିଛି କହିବାର ନାହିଁ। କାହିଁକିନା ଆମ କାମ ହେଉଛି ଆମେ କର୍ମ ଦେବା, ତାପରେ ସେ ତାଙ୍କ ଉପରେ ଡିପେଣ୍ଡ କରେ ସେଇଟାକୁ ସେ କେମିତି ଆଗକୁ ନେଇଯାଉଛନ୍ତି। ବଟ୍ ମୋ ଭିଡ଼ିଓଟା ଆଗକୁ ଯିବା ଦରକାର ସବୁ ଟପିକ୍ରେ। ଆଉ ବେସିକାଲି ମେକଅପ୍ରେ ମୁଁ ବେଶୀ କହିବି, କାରଣ ଯେହେତୁ ମେକଅପ୍ ଆର୍ଟିଷ୍ଟ ଆଉ 20 ବର୍ଷ ଏକ୍ସପିରିଏନ୍ସ ଅଛି। ବହୁତ ମୋତେ ଟ୍ୟାଗ୍ କରନ୍ତି କି ସାର୍, ଆପଣଙ୍କ କ୍ଲାସେସ୍ ଷ୍ଟାର୍ଟ ହେଉଛି କି ନାହିଁ। ତ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ମେକଅପ୍ ଶିଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ, ଲାଇକ୍ କମେଣ୍ଟ ଜରୁର କରିବେ। ଓକେ, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ହଁ, ଜୟ ଜଗନ୍ନାଥ, ନମସ୍କାର।